ଆଜ୍ଞା ନମସ୍କାର, ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପିରେ ଦେଖିବା ମସଲା ଉପମା। ମସଲା ଉପମା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆମେ ପ୍ରଥମେ ବସାଇବା କଡ଼ା, ଏଥିରେ ତେଲ ଦେବା, ରିଫାଇନ୍ ତେଲ। ତାପରେ ପକାଇବା ସେମିଆ। ସେମିଆକୁ ଆମେ ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ମିଶାଇବା। ଆମର ଏବେ ସେମିଆ ରେଡ଼ି ହେଇଯାଇଛି। ତାପରେ ଆମେ ଆଉ ଗୋଟେ କଡ଼ା ବସାଇବା, ସେଥିରେ ରିଫାଇନ୍ ଦେବା। ଏଥିରେ ସୁଜି ଢାଳିବା, ସୁଜି 70 କିଲୋ। ସୁଜି ଆମର ହେଇଯାଇଛି। ବର୍ତ୍ତମାନ ଫୁଟଣ ରେଡ଼ି କରିବା। ଫୁଟଣ ଦେବା ଜିରା, ବିରି ଜାଇ, ବାଦାମ, ତେଜପତ୍ର, ଗୋଲମରିଚ, ଲବଙ୍ଗ। କଞ୍ଚା ଲଙ୍କା ଆମର କଟା ହେଇଗଲାଣି। ତାପରେ ଆଉ ଗୋଟେ କଡ଼ାରେ ବସାଇବା, ତେଲ ଦେବା, ରିଫାଇନ୍ ତେଲ 4 ପ୍ୟାକେଟ୍ ଦେବା। ତାପରେ ଚିନି ଦେବା। ଚିନି ଦେଲେ ଟିକେ କଲର୍ ହେବ। ଚିନିଟାକୁ ଆମେ ତେଲରେ ଫୁଟାଇବା, ଟିକେ ଲାଲ ହେଇକି ଫେଣ ବାହାରିବ। ଆମର ଏବେ ଚିନି ହେଇଯାଇଛି। ତାପରେ ଏଥିରେ ଫୁଟଣ ପକାଇଦେବା। ତାପରେ ଦେବା କଞ୍ଚା ଲଙ୍କା। ତାପରେ ଦେବା ଭେରସୁଙ୍ଗା ପତ୍ର। ତାପରେ ଦେବା ଆମର ଗାଜର କଟା ହେଇଛି। ତାପରେ ଦେବା ହଳଦୀ ଗୁଣ୍ଡ। ତାପରେ ପାଣି ଦେଇଦେବା। ଯେତିକି ସୁଜିକି ସେତିକି ପାଣି ଦେବା। ତାପରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ସୁଜିକି ସେମିଆ ଭଲ ଭାବେ ମିଶାଇଦେବା।
ଗୋଟେ ପାଣି ଆମର ଫୁଟିଗଲାଣି। ତାପରେ ସେଥିରେ ସୁଜି ପକାଇବା। ଏଥିରେ ରିଫାଇନ୍ ଗୋଟେ ଦେବା। ରିଫାଇନ୍ ଦେଲେ ସୁଜିଟା ଟିକେ ଫିଟିବ ଭଲରେ। ଆମର ଏବେ ହେଇଗଲା। ଆମର ଏବେ ମସଲା ଉପମା ପ୍ରସ୍ତୁତ ହେଇଯାଇଛି। ଆମର ଏହିଭଳି ଚ୍ୟାନେଲ୍ ଆଗକୁ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।